ଅସ୍ଥାୟୀ ମଣ୍ଡପରେ ବିଜେ କରିଛନ୍ତି ଦେବୀ। ବୁଧବାର ସନ୍ଧ୍ୟାରୁ ଆରମ୍ଭ ହେବ ଦେବୀଙ୍କ ଘଟଯାତ୍ରା। ଛତ୍ରପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣ ମାଙ୍କ ପାରମ୍ପରିକ ଠାକୁରାଣୀ ଯାତ୍ରା ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଛି। ସନ୍ଧ୍ୟାରେ ନବନିର୍ମିତ ଅସ୍ଥାୟୀ ମଣ୍ଡପରେ ବିଧିବିଧାନ ପୂର୍ବକ ପୂଜା ଅର୍ଚ୍ଚନା ହୋଇ ବର୍ଣ୍ଣାଢ୍ୟ ସମାରୋହରେ ସୋମବାର ମାଙ୍କୁ ଆମନ୍ତ୍ରଣ କରିବାକୁ ବାପଘର ଲୋକେ ଭୋଗରାଗ ଧରି ଯାଇଥିଲେ। ମାଙ୍କୁ ପୂଜା ଆରାଧନା କରି ବାପଘରକୁ ଗମନ କରିବାକୁ ଆହ୍ୱାନ କରିବା ପୂର୍ବକ ଭୋଗ ଅର୍ପଣ, ପୂଜା ଅର୍ଚ୍ଚନା ଆଦି କରାଯାଇଥିଲା। ଦେବୀ ସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ପରେ ମାଙ୍କ ମସ୍ତକରେ ଫୁଲ ଖସିଥିଲା। ଖସିଥିବା ପୁଷ୍ପପେନ୍ଥାକୁ ବରଣ କରି ଅଣାଯାଇ ବିରାଟ ପଟୁଆରରେ ବାହାରି ସହର ପରିକ୍ରମା କରି ମଙ୍ଗଳବାର ପ୍ରତ୍ୟୁଷରେ ଅସ୍ଥାୟୀ ମଣ୍ଡପରେ ପହଞ୍ଚିଥିଲେ। ଅଧୁନା ଅସ୍ଥାୟୀ ମଣ୍ଡପରେ ଦେବୀ ବିଜେ କରିଛନ୍ତି। ଆଜି ଦିନଟି ଶୁଭ ମଙ୍ଗଳବାର ହେତୁ ମା ନିରାକାର ବ୍ରହ୍ମ ରୂପରେ ଦେବୀ ପୂଜା ପାଇ ଆସୁଛନ୍ତି। ଅସ୍ଥାୟୀ ମଣ୍ଡପରେ ଦେବୀଙ୍କ ଦର୍ଶନ ନିମନ୍ତେ ମଙ୍ଗଳବାର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ବୁଧବାର ସନ୍ଧ୍ୟାରେ ବର୍ଣ୍ଣାଢ୍ୟ ଉତ୍ସବରେ ଦେବୀଙ୍କ ଘଟଯାତ୍ରାର ଶୁଭାରମ୍ଭ ହେବ ବୋଲି ଯାତ୍ରା କମିଟି ପକ୍ଷରୁ କୁହାଯାଇଛି। ଘଟଯାତ୍ରାର ସମସ୍ତ ସନ୍ଧ୍ୟାରେ ରିକାପଲ୍ଲୀ ମେଇନ୍ ରୋଡ ସ୍ଥିତ ସ୍ୱର୍ଗତ ୱାଇ କାମରାଜୁଙ୍କ ବାସଭବନକୁ ମାଙ୍କ ଆଗମନ ହେବ। ବିଧି ପ୍ରକାରେ ପ୍ରଥମ ଦିନ ସନ୍ଧ୍ୟାରେ ତାଙ୍କରି ଦ୍ୱାରରେ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ରାଜଭୋଗ ଅର୍ପଣ ହେବ। ସେଠାରୁ ଭୋଗ ଅର୍ପଣ ଓ ପୂଜା ଅର୍ଚ୍ଚନା, ଆରତୀ ବନ୍ଦାପନା ପରେ ଅସ୍ଥାୟୀ ମଣ୍ଡପକୁ ଦେବୀଙ୍କ ଫେରିବାର କାର୍ଯ୍ୟକ୍ରମ ରହିଛି। ଉକ୍ତ ଯାତ୍ରାର କାର୍ଯ୍ୟକର୍ତ୍ତାମାନେ ହେଲେ CH Dayanidhi Reddy manager, M Samarendra Senapati assistant manager, P Raju Reddy cashier, S Ramudu Rao, Kuni Das, Balaji Goud, Srinivas Rao, Krishna Rao ଓ ଅନ୍ୟାନ୍ୟ କମିଟି ସଦସ୍ୟ। ଛତ୍ରପୁରରୁ ବାଦଲ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।